Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ କେମିତି ଆପଣ ଏକ୍ଜାମରେ କରେଣ୍ଟ ଆଫେୟାର ସେକ୍ସନ୍ କ୍ଲିୟର କରିପାରିବେ, ତା ଉପରେ ମୁଁ ଡିସ୍କସନ୍ କରିବି। ଯଦି ଆମେ ମେନଲି ରେଲୱେ କଥା ଡିସ୍କସନ୍ କରିବା, ରେଲୱେ ଏକ୍ଜାମରେ ଆପଣଙ୍କର ଗ୍ରୁପ୍ ଡିରେ ଆସିବ 15 ମାର୍କ କ୍ୱେଶ୍ଚନ୍ ଆସିବ କରେଣ୍ଟ ଆଫେୟାରରୁ, ଆଉ ଏନ୍ଟିପିସିରେ ଆସିବ ଆପଣ 20 ମାର୍କ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ଯଦି ଆପଣ ଏହାକୁ ଡେଲି ପଢ଼ୁଛନ୍ତି କରେଣ୍ଟ ଆଫେୟାର, ଆପଣ କେବେ ବି କ୍ଲିୟର କରିପାରିବେନି କରେଣ୍ଟ ଆଫେୟାରକୁ। ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଟପିକ୍ ୱାଇଜ୍ ପଢ଼ିବାକୁ ପଡ଼ିବ। କେଉଁ ସବୁ ଟପିକ୍ ଏକ୍ଜାମରେ ଆସୁଛି, ସେଇ ଟାଇପ୍ର ଟପିକ୍ ଆପଣ ପଢ଼ିଲେ ଆପଣଙ୍କ କରେଣ୍ଟ ଆଫେୟାର କ୍ଲିୟର ହେବ। ଯଦି ମୁଁ NTPC କଥା ମୁଁ ଡିସ୍କସନ୍ କରିବି, 20 ମାର୍କ ଯଦି ଆପଣଙ୍କର କରେଣ୍ଟ ଆଫେୟାର ଆସୁଛି, ସେଥିରୁ ଆପଣ ମିନିମମ୍ 15ରୁ 17 ମାର୍କ ଆସିବ ପୁରା ଟପିକ୍ ୱାଇଜ୍, ଆଉ 3 ମାର୍କ କ୍ୱେଶ୍ଚନ୍ ଆସିବ, ଏପଟ ସେପଟ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ମୁଁ ଏଥିରେ ଆପଣଙ୍କୁ ପାଖାପାଖି 30ଟା ଟପିକ୍ କହିବି, ଆଉ ଯେଉଁ 30ଟା ଟପିକ୍ ମୁଁ ଆପଣଙ୍କୁ କହିବି, ସେଇ ଭିତରେ ହିଁ କ୍ୱେଶ୍ଚନ୍ ଆସୁଛି, ଆଉ ଏଇଟା 2-3 ବର୍ଷର କ୍ୱେଶ୍ଚନ୍କୁ ନେଇକି ମୁଁ ତିଆରି କରିଛି। ଠିକ୍ ଅଛି? ସେଥିପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ସେଥିପାଇଁ ସେସନ୍ ଦେଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି? ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ ପଢ଼ିବା? ଦେଖନ୍ତୁ, what two study. ଆପଣ କ'ଣ କରିବେ? ଅଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯାହା ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଛି, ଠିକ୍ ଅଛି, କାଳିଆ ଯୋଜନା ହେଉ କିମ୍ବା ଆପଣଙ୍କର PMGSY ହେଉ, ଯାହା ବି ଯୋଜନା ହେଇଛି, କାର୍ଯ୍ୟକାରୀ ହେଇଛି ଭାରତରେ କିମ୍ବା ଆମର ଷ୍ଟେଟ୍ ୱାଇଜ୍, ତାକୁ ଆପଣ ଦେଖିବେ। ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍, ଠିକ୍ ଅଛି, ସବୁ ଷ୍ଟେଟ୍ର କେଉଁ ଷ୍ଟେଟ୍ରେ କେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି, ଯେମିତି କାଳିଆ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ଠିକ୍ ଅଛି, ସେମିତି ବହୁତ ସାରା ଯୋଜନା ଅଲଗା ସବୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ତାକୁ ଆପଣ ଦେଖିବେ। Recently publish government important mobile app, ଯାହା ବି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟର ଗୋଟେ ମୋବାଇଲ ଆପ୍ ପବ୍ଲିଶ ହେଇଛି, ଠିକ୍ ଅଛି, ତାକୁ ଆପଣ ଦେଖିବେ। ଏମିତି ଆପଣ ଆଣ୍ଡ୍ରଏଡ଼୍ ଆପ୍ ଦେଖିବେନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପବ୍ଲିଶ କରିଥିବ, ଠିକ୍ ଅଛି, ଯେଉଁଥିରେ ଲୋକମାନେ କିଛି ପାଇପାରୁଥିବେ, ଠିକ୍ ଅଛି, ସେଟା ହେଉଛି ଆପଣଙ୍କ ସେଇ ମୋବାଇଲ ଆପ୍ ଦେଖିବେ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ରିଲିଜ୍ କରିଥିବ। ତାପରେ ଇମ୍ପୋର୍ଟାଣ୍ଟ ସମିଟ୍ ଆଣ୍ଡ ମିଟିଂ ଆଉ ଛାଡ଼ିଦେଲି। ରିସେଣ୍ଟଲି ପବ୍ଲିଶ ଇମ୍ପୋର୍ଟାଣ୍ଟ ୱେବସାଇଟ୍, ଯାହା ବି ୱେବସାଇଟ୍ ରିସେଣ୍ଟଲି ପବ୍ଲିଶ ହେଇଛି ଗଭର୍ଣ୍ଣମେଣ୍ଟର, ଠିକ୍ ଅଛି, ଯେଉଁଥିରେ ଲୋକମାନେ କାର୍ଯ୍ୟକାରୀ ପାଉଛନ୍ତି, ସେଟା ଦେଖିବେ। Important summit and meeting, ଯାହା ବି ଆପଣଙ୍କ G20 ହେଲା, G10 ହେଲା, ସାର୍କ ସମ୍ମିଳନୀ ହେଲା, ଠିକ୍ ଅଛି, ସବୁ ହେଉଛି ଆପଣଙ୍କର ସମିଟ୍ ଆଉ ମିଟିଂରେ ଯିବ। ଏଥିରୁ ତ ମିନିମମ୍ ଦୁଇଟୁ ତିନିଟା କ୍ୱେଶ୍ଚନ୍ ଆସିଥାଏ ସମିଟ୍ ଆଉ ମିଟିଂରୁ, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖିବେ। ଠିକ୍ ଅଛି? Important festival inaugurate by famous personality, ଯାହା ବି କୌଣସି ଫେଷ୍ଟିଭାଲ କେଉଁଠି ହେଇଛି, ସେଠିକି କିଏ ତାକୁ କିଏ ଇନାଗୁରେଟ୍ କରିଥିଲେ, ତାକୁ ଆପଣ ଟିକେ ପଢ଼ିବେ, ସେ ଭିତରୁ କ୍ୱେଶ୍ଚନ୍ ଆସିଥାଏ। ତାପରେ ଦେଖନ୍ତୁ, recently inaugurate organization by famous personality, ମାନେ ରିସେଣ୍ଟଲି ଇନାଗୁରେଟେଡ୍ ଅର୍ଗାନାଇଜେସନ୍ ମାନେ କିଏ ଆମର ରିସେଣ୍ଟଲି କୌଣସି ଅର୍ଗାନାଇଜେସନ୍ ଯଦି କେଉଁଠି IIT ହେଇଛି କିମ୍ବା କୌଣସି ମନ୍ଦିର କେଉଁଠି ହେଇଛି କିମ୍ବା କୌଣସି ଷ୍ଟାଚୁ ଫାଚୁ କେଉଁଠି ଯଦି ଆପଣଙ୍କର ଅର୍ଗାନାଇଜେସନ୍ ହେଇଛି ନା, ତାକୁ ଆପଣ ଦେଖିବେ, ସେ ଭିତରୁ କ୍ୱେଶ୍ଚନ୍ ଆସିଥାଏ। Recently organize all military exercise, ଠିକ୍ ଅଛି, ରିସେଣ୍ଟଲି ଯାହା ଭିତରେ 19ରେ, 2018ରୁ 19 ଯାହା ବି ଆପଣଙ୍କ ମିଲିଟାରୀ ଏକ୍ସରସାଇଜ୍ ହୋଇଛି, ଇନାଗୁରେଟ୍ ହେଇଛି, ମାନେ ହେଇଛି ଅଲଗା ଦେଶ ସହିତ, ସେଇ ଦେଶ ସହିତ, ସେଇ ଦେଶର ନାଁ ଆଉ କେଉଁ ମିଲିଟାରୀ ଏକ୍ସରସାଇଜ୍ ହେଇଥାଏ, ତାକୁ ଆପଣ ଦେଖିବେ। ଏଇଥିରେ ବି କ୍ୱେଶ୍ଚନ୍ ଆସିଥାଏ ଗୋଟେ question, recently organize all military exercise। ଯାହା ବି ମୁଁ କହୁଛି ଆପଣ ଲେଖିନେଲେ ଭଲ ହେବ, ଖାତା ଗୋଟେ ନେବେ, ଲେଖିନେବେ। କିନ୍ତୁ ମୁଁ ଆପଣଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି, ଆପଣଙ୍କୁ PDF provide କରିଦେବି, ଆପଣ ସେଠୁ ଡାଉନଲୋଡ଼ କରିକି ପଢ଼ିପାରିବେ ବି। ତାପରେ ଦେଖନ୍ତୁ, about that country who visit recently India, ସେଇ କଣ୍ଟ୍ରି ବିଷୟରେ ପଢ଼ନ୍ତୁ ଯିଏକି ଆମର ଭାରତକୁ ରିସେଣ୍ଟଲି ଭିଜିଟ୍ କରିଥିଲେ, କୌଣସି PM ହେଉ କିମ୍ବା କୌଣସି ପ୍ରେସିଡେଣ୍ଟ ହେଉ ଅଲଗା ଦେଶର, ସେଇ ଦେଶର ତାଙ୍କର PM ହେଲା, ପ୍ରେସିଡେଣ୍ଟ ହେଲା, କ୍ୟାପିଟାଲ ହେଲା, କରେନ୍ସି ହେଲା, ଠିକ୍ ଅଛି, ସେଇ ଦେଶର PM କିଏ ଅଛନ୍ତି, ପ୍ରେସିଡେଣ୍ଟ କିଏ ଅଛନ୍ତି, କ୍ୟାପିଟାଲ କ'ଣ ଆଉ କରେନ୍ସି କ'ଣ, ଏଇ ଚାରିଟା ଜିନିଷ ପଢ଼ିବେ ସେଇ ଦେଶର, ଯେଉଁ ଦେଶରୁ ଲୋକମାନେ କୌଣସି ଫେମସ୍ ପର୍ସନାଲିଟି ଭାରତକୁ ବୁଲିବାକୁ ଆସିଥିବେ। ସେମିତି ଏକା କଥା କ'ଣ, ଆମର ଭାରତରୁ ଯିଏ ବି ଯାଇଛନ୍ତି ଅଲଗା ଦେଶକୁ, ସେଇ ଦେଶର କରେନ୍ସି, PM, president ଆଉ ଆପଣଙ୍କର କ୍ୟାପିଟାଲ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ଯିଏ ଆସୁଛି ସେଇ ଦେଶର ଆଉ ଆମର ଇଣ୍ଡିଆରୁ ଯିଏ ବି ଯାଉଛି ସେଇ ଦେଶର। ସେମିତି ସାଧାରଣ ଲୋକ ଗଲେ ହେବ ନାହିଁ, ଜଣେ PM ଯାଉଛନ୍ତି କିମ୍ବା କୌଣସି ପ୍ରେସିଡେଣ୍ଟ ଯାଉଛନ୍ତି, ସେଇ ଟାଇପ୍ରେ ତାକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ତାପରେ ଦେଖନ୍ତୁ, about that country where India famous person visit, ଏଇଟା ମୁଁ କହିଲି ଆପଣଙ୍କୁ। ଡେ ଆଣ୍ଡ there themes, 2019ରେ ଯାହା ବି ଥିମ୍ ହେଇଛି, ଡେ ହେଇଛି, ତାର ଥିମ୍ ମନେ ରଖିବେ। ଥିମ୍ରୁ ଗୋଟେ କ୍ୱେଶ୍ଚନ୍ ମଷ୍ଟ ଆସିବ, ଗୋଟେ କ୍ୱେଶ୍ଚନ୍ ମଷ୍ଟ ଆସିଥାଏ। ତାପରେ ରହିଲା ଆପଣଙ୍କ ରିସେଣ୍ଟଲି ଅର୍ଗାନାଇଜ୍ ଅଲ୍ ଆୱାର୍ଡ଼, ଯେମିତି ସ୍ପୋର୍ଟସ୍ ଆୱାର୍ଡ଼ ହେଲା, ଫିଲ୍ମ ଆୱାର୍ଡ଼ ହେଲା, ଏଜୁକେସନ୍ ଆୱାର୍ଡ଼ ହେଲା କିମ୍ବା ଅଲ୍ ଇମ୍ପୋର୍ଟାଣ୍ଟ ସେକ୍ଟର ଯାହା ବି ଆୱାର୍ଡ଼ ଦିଆଯାଉଛି, ଆୱାର୍ଡ଼ରୁ ମିନିମମ୍ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମରେ ଆସିବ। ଠିକ୍ ଅଛି? ତାପରେ ରିସେଣ୍ଟଲି ଅର୍ଗାନାଇଜ୍ ପ୍ରାଇଜ୍, ଯେମିତି ଆପଣଙ୍କ ନୋବେଲ ପ୍ରାଇଜ୍ ହେଲା, ବହୁତ ସାରା ପ୍ରାଇଜ୍ ରିସେଣ୍ଟଲି ଅର୍ଗାନାଇଜ୍ ହେଇଛି 2019ରେ, ତାକୁ ଆପଣ ଦେଖିବେ। ଆଉ ଦେଖନ୍ତୁ, ଏଇସବୁ ମୁଁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ଏଇସବୁ ମୁଁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଆଉ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍।
ଠିକ୍ ଅଛି। ଆଉ ୟା ପାଇଁ ଗୋଟେ ବହି ମଧ୍ୟ ତିଆରି କରାଯାଇଛି, ଯେଉଁଟାକି ଆପଣଙ୍କ ଫୁଲ୍ଲି କରେଣ୍ଟ ଆଫେୟାର ମିଳିବ, 12 22 ମନ୍ଥର MCQ question, 5000 MCQ ମିଳିବ। ତା ସହିତ ଯାହା ବି ମୁଁ ଆପଣଙ୍କୁ କହୁଛି, ସବୁ ଗୋଟେ ବହିରେ ଆପଣଙ୍କୁ ମିଳିବ, ଯେଉଁଟାକି ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ମାତ୍ର 45 ରୁପି ପେ କରିକି ଆଉ ଇ ବୁକ୍, 2000 ପେଜ୍ର ଗୋଟେ ଇ ବୁକ୍ ଆପଣ ୟାକୁ ବାଏ କରିକି ପଢ଼ିପାରିବେ। ଠିକ୍ ଅଛି। ସବୁ କିଛି ଏଥିରେ ଅଛି, ଆପଣଙ୍କ ଷ୍ଟାଟିକ୍ ଜିକେ ମଧ୍ୟ ଅଛି। କାଲି ଗୋଟେ ମୁଁ ଷ୍ଟାଟିକ୍ ଜିକେ କ୍ଲାସ୍ କରିଥିଲି, ଷ୍ଟାଟିକ୍ ଜିକେ ବି ଅଛି ଆଉ ଆମର କରେଣ୍ଟ ଜିକେ ବି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆପଣ ଯାଇକି ବାଇ କରିପାରିବେ। ସବୁ ଯାକ ଗୋଟେ ଗୋଟେ ପାଖରେ ଆପଣ ନୋଟ୍ସ ପାଇପାରିବେ। ଠିକ୍ ଅଛି, ସେଇ ବହିରେ ସବୁ ଅଛି। ତାପରେ ରିସେଣ୍ଟଲି ଅର୍ଗାନାଇଜ୍ ଫିଲ୍ମ ଫେଷ୍ଟିଭାଲ, ଯାହା ବି ଆପଣଙ୍କର ଆଇଫା ହଉ, ଆଇଟା ହଉ, ଯାହା ବି ରିସେଣ୍ଟଲି ଅର୍ଗାନାଇଜ୍ ହେଇଛି ଫିଲ୍ମ ଫେଷ୍ଟିଭାଲ, ତାକୁ ଦେଖିବେ। ରିସେଣ୍ଟଲି ଚେଞ୍ଜ ପ୍ଲେସ୍ ନେମ୍, ମାନେ କୌଣସି ଦେଖନ୍ତୁ, କୌଣସି ଜାଗାର ନାଁ ଚେଞ୍ଜ ହେଇଛି, ତାକୁ ଆପଣ ଦେଖିବେ। ଠିକ୍ ଅଛି। ଯେମିତି ରାୟପୁର ଚେଞ୍ଜ ହେଇକି ଅଟଳ ନଗର ହେଇଛି, ସେମିତି ଆପଣଙ୍କ ନୂଆ ରାୟପୁର ହେଇଛି, ସେମିତି ଆପଣଙ୍କର ଯାହା ବି ନୂଆ ଚେଞ୍ଜ ହେଇଛି ତାକୁ ଦେଖିବେ। CEO of all company, all କମ୍ପାନୀର CEO, chief executive officer ଦେଖିବେ, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ। ଠିକ୍ ଅଛି। ଯାହା ବି CEO ଅଛନ୍ତି ତାକୁ ଦେଖିବେ। Brand ambassador of all company, ସବୁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଦେଖିବେ। India ranking and index in various sector, ମାନେ ଇଣ୍ଟରନେଟ୍ ର୍ୟାଙ୍କିଂରେ କେତେ ଅଛି, ତାପରେ ହ୍ୟୁମାନ୍ ଇଣ୍ଡେକ୍ସରେ କେତେ ଅଛି, ଏମିତି ଗୋଟେ ଆପଣଙ୍କ ଇଣ୍ଡିଆ ର୍ୟାଙ୍କିଂ ଆଉ ଇଣ୍ଡେକ୍ସର ଗୋଟେ କ୍ୱେଶ୍ଚନ୍ ଆସିଥାଏ। ବ୍ରାଣ୍ଡ ଆମ୍ବାସଡ଼ର ଗୋଟେ କ୍ୱେଶ୍ଚନ୍ ଆସିବ, ସିଇଓର ଗୋଟେ କ୍ୱେଶ୍ଚନ୍ ଆସିବ। Recently created word and their full form, ମାନେ ରିସେଣ୍ଟଲି କୌଣସି ଯଦି ଶବ୍ଦ ସୃଷ୍ଟି ହେଇଛି ଆଉ ତାର ଫୁଲ୍ ଫର୍ମ କ'ଣ, ତାକୁ ଆପଣ ଦେଖିବେ ଫୁଲ୍ ଫର୍ମ। ଠିକ୍ ଅଛି। କୌଣସି ଯଦି ୱାର୍ଡ଼ ସୃଷ୍ଟି ହେଇଛି ରିସେଣ୍ଟଲି 2019 2018ରେ, ତାର ଫୁଲ୍ ଫର୍ମ କ'ଣ ତାକୁ ଦେଖିବେ। ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥର୍ସ, ମାନେ ରିସେଣ୍ଟଲି ରିଲିଜ୍ ହେଇଥିବା 2018ରୁ 19 ପର୍ଯ୍ୟନ୍ତ ରିଲିଜ୍ ହେଇଥିବା ଆପଣଙ୍କ ଇମ୍ପୋର୍ଟାଣ୍ଟ ବୁକ୍ ଆଣ୍ଡ ଅଥର, ଏଥିରୁ ଗୋଟେ କ୍ୱେଶ୍ଚନ୍ ମଷ୍ଟ ଆସିବ। ଅଲ୍ ୟୁନିୟନ ମିନିଷ୍ଟର, ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ must. All state minister list, ଏଥିରୁ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, ଗ୍ରୁପ୍ ଡି ଆସିବ। ଅଲ୍ ଷ୍ଟେଟ୍ ଚିଫ୍ ଜଷ୍ଟିସ୍, ଏଥିରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। କେଉଁ ଦେଶ, କେଉଁ ଷ୍ଟେଟ୍ର କିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ମେନଲି ଯିଏ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି ତାଙ୍କ ନାଁ ମନେ ରଖିବେ। ରିସେଣ୍ଟଲି ଯେଉଁ ଚେଞ୍ଜ ହେଇଛନ୍ତି ତାଙ୍କ ନାଁ ମନେ ରଖିବେ। ଅଲ୍ ଷ୍ଟେଟ୍ ଗଭର୍ଣ୍ଣର, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, all state governor. Recently held important activity, ଯେମିତି ଲାଇକ୍ ଆର୍ଟିକଲ 370, Jammu Kashmir explosion, Chandrayaan 2, ଏ ଭିତରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଯେମିତି ରିସେଣ୍ଟଲି ବଡ଼ ବଡ଼ ଘଟଣା ହେଇଛି ନା, ଜାନେବାଲା ଘଟଣା, ତାକୁ ଆପଣ ଦେଖିବେ। ଯେମିତି ମୋଟର ଭେହିକିଲ୍ ତ ନିୟମ ଲାଗୁ ହେଇଛି, ସେମିତି ଆପଣଙ୍କର ଆର୍ଟିକଲ 370 ଉଠିଗଲା, ସେ ଭିତରୁ କ୍ୱେଶ୍ଚନ୍ ଆସିବ। ଚନ୍ଦ୍ରଯାନ 2 ଲଞ୍ଚ କଲା, ସେଟା ଭିତରେ କ୍ୱେଶ୍ଚନ୍ ଆସିବ। ୱାର୍ଲଡ କପ୍ରୁ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କର ଜାମ୍ମୁ କାଶ୍ମୀର ଯେଉଁ ଏକ୍ସପ୍ଲୋସନ୍ ହେଇଥିଲା, ଠିକ୍ ଅଛି, ବୋମା ବିସ୍ଫୋରଣ ଯେଉଁ ହେଇଥିଲା ଜାମ୍ମୁ କାଶ୍ମୀରରେ, ସେ ଭିତରୁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ରିସେଣ୍ଟଲି ହେଲ୍ଡ ଗଭର୍ଣ୍ଣମେଣ୍ଟ ଟପିକ୍, ଯେମିତି ୟୁନିୟନ ବଜେଟ୍। ଠିକ୍ ଅଛି। ୟୁନିୟନ ବଜେଟ୍ ରିସେଣ୍ଟଲି 2019ରେ କ୍ୱେଶ୍ଚନ୍ ଆସିବ ଗୋଟେ ୟୁନିୟନ ବଜେଟ୍ରୁ। ମୋଟର ଭେହିକିଲ୍ ଆମେଣ୍ଡମେଣ୍ଟ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ। ତାପରେ recently dies important people, recently dies important people, କୌଣସି ଯଦି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ରିସେଣ୍ଟଲି ମୃତ୍ୟୁବରଣ କରିছে, ତା ଭିତରେ ଗୋଟେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ନାଁ ଦେଇଦେବ ଆପଣଙ୍କୁ, ଆଉ ରିସେଣ୍ଟଲି ଯେ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ କ'ଣ, କି ସେ ଆମର କେଉଁ ପାର୍ଲାମେଣ୍ଟ ଥିଲେ କିମ୍ବା ସେ କେଉଁ ରାଜ୍ୟରେ ଥିଲେ, ଏମିତି କ୍ୱେଶ୍ଚନ୍ ଆସିବ। ରିସେଣ୍ଟଲି ଇନାଗୁରେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯାହା ବି ଆପଣଙ୍କର ରିସେଣ୍ଟଲି ଇନାଗୁରେଟ୍ ହେଇଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯେମିତି ଆପଣଙ୍କ ମୋ ବସ୍ର ସେବା ଆରମ୍ଭ ହୋଇଛି ଭୁବନେଶ୍ୱରରେ, ସେମିତି ଆପଣଙ୍କୁ ଏକ୍ଜାମ୍ପଲ୍ କହିଦେଉଛି ମୁଁ ଆପଣଙ୍କୁ, ସେମିତି ଦେଖିବାକୁ ପଡ଼ିବ ରିସେଣ୍ଟଲି ଇନାଗୁରେଟେଡ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଆଉ ଦେଖନ୍ତୁ, 12 ମନ୍ଥର ଫୁଲ୍ କରେଣ୍ଟ ଆଫେୟାର ପଢ଼ିବାକୁ ପଡ଼ିବ ଆପଣଙ୍କୁ। 12 ମନ୍ଥ ନାଇଁ, 18 ମନ୍ଥ ହେବ। ଠିକ୍ ଅଛି। 18 ମନ୍ଥ କାହିଁକି ଗ୍ରୁପ୍ ଡି ଆଉ ଏନ୍ଟିପିସିରେ ବହୁତ ପୁରୁଣା କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ପାଖାପାଖି ଆପଣଙ୍କୁ ଜାନୁଆରୀ 2018, ମାର୍ଚ୍ଚ ନାହିଁ ତ ଅଗଷ୍ଟ ଦେଖିବାକୁ ପଡ଼ିବ। ଅଗଷ୍ଟରୁ ଆପଣଙ୍କୁ ପାଖାପାଖି ଏଇ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଏକ୍ଜାମର, ରେଲୱେ ଏକ୍ଜାମର ଡେଟ୍ ଆସିବା ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ ଆପଣ ଦେଖିବେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ମୁଁ କରିଦେଇଛି, ଆପଣ କରେଣ୍ଟ ଆଫେୟାର ପଢ଼େଇ ଦେଇଛି ଆପଣଙ୍କୁ, ପାଖାପାଖି 5000 MCQ question ମୁଁ ଡିସ୍କସନ୍ କରିଦେଇଛି, ଯେଉଁଟାକି ଆପଣଙ୍କୁ ଏଇ ଜିକେ ବହିରେ ମିଳିଯିବ। ଆଉ ତା ସହିତ ଆପଣଙ୍କ ଯାହା ବି ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କଲି, ଯାହା ବି ଟପିକ୍ ଡିସ୍କସନ୍ କଲି, ସେସବୁ ଟପିକ୍ ସେଥିରେ ମିଳିଯିବ। ଠିକ୍ ଅଛି। ସେଥିରେ ଆଉ ଆପଣଙ୍କ ଷ୍ଟାଟିକ୍ ଜିକେ ମଧ୍ୟ ମିଳିଯିବ। ସେଥିପାଇଁ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆକୁ ବାଏ କରିନିଅନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ନହେଲେ ଆପଣ ସାଇଟ୍କୁ ଭିଜିଟ୍ କରିକି ଯାଇ ମଧ୍ୟ ବାଏ କରିପାରିବେ। ଠିକ୍ ଅଛି। ଏଇ ଯେଉଁ ଆମର ୟାର PDF ଦେବି, PDFର ଆପଣଙ୍କୁ ତଳେ ତଳେ ଲେଖା ହେଇଥିବ ବାଏ ଜିକେ ବୁକ୍। ଠିକ୍ ଅଛି। ଆପଣ ଯାଇକି ସେଠି ମଧ୍ୟ ବାଏ କରିପାରିବେ 45 ରୁପି ପେ କରିକି। ଓକେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କ NTPC ପାଇଁ ଫୁଲ୍ ବହି କିମ୍ବା ଗ୍ରୁପ୍ ଡି ପାଇଁ ଫୁଲ୍ ବହି, ଆପଣଙ୍କୁ ସେଟା ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଟା ବି ବହୁତ କମ୍ ଦାମରେ 100 ଟଙ୍କାରେ ମିଳିଯିବ ଆପଣଙ୍କୁ, ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ଓକେ। ଦେଖନ୍ତୁ, ବହି ଗୋଟେ ମେନ୍ କଥା କ'ଣ କି ବହିରେ ଆପଣ ସବୁ କିଛି ପାଇବେ, ଯେଉଁଟା ଆପଣ ଡାଉଟ୍ ରହିଲା, ଆପଣ ଖୋଜିକି କାହାକୁ କୌଣସି ବହିକୁ ଫଲୋ କରିବା ଦରକାର ନାହିଁ। ଆପଣ ଖୋଲିଲେ PDF ଆପଣ ଦେଖିକି ଲେଖିନେବେ। ଠିକ୍ ଅଛି। I Hope ଆପଣଙ୍କୁ ପସନ୍ଦ ଲାଗିଥିବ। ୟାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଠିକ୍ ଅଛି। ଆପଣ ଯାଇକି ପଢ଼ିପାରିବେ। Okay, thank you.